ରାଜ୍ୟସଭା ଗଣିତ ଧୀରେ ଧୀରେ ଜଟିଳ ହେଉଛି ଏବଂ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଅଙ୍କର ଅସ୍ପଷ୍ଟତା ବା ସ୍ପଷ୍ଟତା ସେତିକି ସାମ୍ନାକୁ ଆସୁଛି। ଆମ ସହିତ ଲଗାତାର ଆଲୋଚନା ପାଇଁ ଭବାନୀ ସାର୍ ଅଛନ୍ତି, ଏଥିସହିତ ଲେନିନ ବାବୁ ମଧ୍ୟ ଯୋଡ଼ି ରହିଛନ୍ତି, ସନ୍ଦୀପ ମିଶ୍ର ବି ଅଛନ୍ତି। ଲେନିନ ବାବୁ, ବ୍ରେକ୍ରେ ଯିବା ପୂର୍ବରୁ ଭବାନୀ ବାବୁ ଯୋଉ ପ୍ରଶ୍ନ କରିଥିଲେ, କିଏ କଷ୍ଟ ଦଉନି ଆପଣଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଧୀରେ ଧୀରେ ଯୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ହାତ ମିଳାଉଥିବା ଦେଖିବାକୁ ମିଳୁଛି, ସେଠି ଯେଉଁମାନେ ଗ୍ରାସରୁଟ୍ର ନେତା ଅଛନ୍ତି ତାଙ୍କୁ ଦଳ ରିୱାର୍ଡ ଦେଇପାରୁନି, ସଂତୃପ୍ତ ମିଶ୍ରଙ୍କ ଭଳି ନେତାଙ୍କୁ ସାମ୍ନାକୁ ଆସୁଛି, ଯୋଉଠି ବିରୋଧର ସାମ୍ନା ବି ଆପଣ କଲେଣି ପ୍ରଭାତ ବିଶ୍ୱାଳଙ୍କ ଭଳି ନେତାଙ୍କ ଠାରୁ।
ଦେଖନ୍ତୁ, ଯେତେବେଳେ ଗୋଟିଏ ମାତ୍ର ସିଟ୍ ଥିବ, ସଭାପତି ନିଷ୍ପତ୍ତି ନେଲା ବେଳକୁ ବି ମାନେ ବହୁତ ଚ୍ୟାଲେଞ୍ଜ। ନ୍ୟାଚୁରାଲି ସବୁ ଦେଖିକିରି ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଛି, ସାରା ରାଜ୍ୟ ସ୍ୱାଗତ କରୁଛି, ଆମେ ବି ସ୍ୱାଗତ କରୁଛୁ। ଆଉ ଯେହେତୁ ସଂଖ୍ୟାର ଗଣିତ ଏଠି ଯୋଉ ଚତୁର୍ଥ ଆସନଟି, ଯେହେତୁ ସଂଖ୍ୟା ଉପରେ କଥା ଉଠୁଛି, ଗୋଟେ କମନ କ୍ୟାଣ୍ଡିଡେଟ୍ ଛଡାଗଲା। ଏଥିରେ ଅସୁବିଧା କୋଉଠି ରହିଲା? ଆପଣ ଯୋଉ ଦିଲ୍ଲୀପ ରାୟଙ୍କ କଥା କହୁଛନ୍ତି, ସେ ତ ଓପନଲି ଫ୍ଲଣ୍ଟ କରୁଛନ୍ତି।
ଆପଣ ସିନା ସ୍ୱାଗତ କରୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ଭଳି ନେତା ବିଲକୁଲ ଗ୍ରହଣ କରୁନାହାନ୍ତି ଏବଂ ସେ ଆକ୍ଚୁଆଲ ପ୍ରଶ୍ନ ବି ତ ପଚାରୁଛନ୍ତି କି ଯେଉଁମାନେ ବାସ୍ତବରେ ଦଳର କର୍ମୀ, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଯେଉଁମାନେ ଝାଳ ବୁହାଇଛନ୍ତି, ଦଳ ସହିତ ଯୋଡ଼େଇକି ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କୁ ଦିଅନ୍ତୁ ନା।
ଶୁଣନ୍ତୁ, ସେମିତି କଣ କୁହାଯାଏ ମ୍ୟାଡମ? ଯେତେବେଳେ ନିଷ୍ପତ୍ତି ନିଆଯିବ, ଅନେକ ଦିଗରୁ ଦେଖିକିରି ଗୋଟେ ନିଷ୍ପତ୍ତି ଦଳର ସଭାପତି ନେଇଛନ୍ତି। ଆଉ ଯୋଉ ନିଷ୍ପତ୍ତିଟି ସାରା ରାଜ୍ୟ ପାଇଁ ବେଟର ନିଷ୍ପତ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଏବେ ଯୋଉଟା ଆପଣ କହୁଛନ୍ତି, ମତେ କୁହନ୍ତୁ, ଏଠି ତ ଯୋଉ ଦୁଇ ଜଣ ବଛା ହେଲେ ଭାରତୀୟ ଜନତା ପାର୍ଟିରେ କଣ ବହୁତ ଜଣ ଅଛନ୍ତି ଯିଏ ଖଟିକିରି ଥାଆନ୍ତି? ଯୋଉମାନେ ଅଛନ୍ତି ତାଙ୍କୁ କଣ ସୁଯୋଗରୁ ମାନେ ସାଇଡ ଲାଇନ କରାଯାଇଛି ବୋଲି ଲାଗୁନାହିଁ? ଏଇଟା ହବ କାହିଁ?
ଆପଣ ଭାରତୀୟ ଜନତା ପାର୍ଟିକି ଟିକେ ଅଧିକ ଫଲୋ କରୁଛନ୍ତି ସାର୍, ଆଇଡିଓଲୋଜି ଭିନ୍ନ ବୋଲି କହୁଛନ୍ତି, କିନ୍ତୁ ବହୁତ ଫଲୋ କରୁଛନ୍ତି ଆପଣ।
ନିଶ୍ଚୟ ସବୁ ଦଳକୁ ମୁଁ ଫଲୋ କରେ। ନାଇଁ, କରିବାରେ କିଛି ଅସୁବିଧା ନାହିଁ। ମୁଁ ମୁଖପାତ୍ର, ମୁଁ ସମସ୍ତଙ୍କୁ ଫଲୋ କରେ, ଆପଣଙ୍କୁ ବି ଫଲୋ କରେ, ମୋର ବଡ ଭାଇ ଭବାନୀ ଭାଇକୁ ବି ଫଲୋ କରେ।
ନାଇଁ ସାର୍, ମୁଁ ଆଇଡିଓଲୋଜି କଥା ପଚାରିଲି, ଆଇଡିଓଲୋଜି କଥା ପଚାରିଲି।
ହଁ,
ଆପଣ ମୁଁ ବିଜୁ ଜନତା ଦଳର ପ୍ରଶ୍ନ କରୁଛି, ଆପଣ ଉତ୍ତର ଦେବେ। ଭାରତୀୟ ଜନତା ପାର୍ଟିର ମୁଁ ସେଇଥିପାଇଁ କହିଲି କି ଆପଣ ଭାରତୀୟ ଜନତା ପାର୍ଟିର ଆଦର୍ଶ ସହିତ ଟିକେ ଅଧିକ ମିଶି ଯାଉଛନ୍ତି।
ଆପଣ ଯେତେବେଳେ ମତେ ପ୍ରଶ୍ନ ପଚାରୁଛନ୍ତି ସୁଶ୍ରୀ ମ୍ୟାଡାମ, ଆପଣ ଯେତେବେଳେ ମତେ ପ୍ରଶ୍ନ ପଚାରୁଛନ୍ତି ଏ ବିଷୟରେ ଆଉ କହୁଛନ୍ତି ଯେ ସେମିତି ଯେତେବେଳେ ଗୋଟିଏ ସିଟ୍ ଥିବ କି ମାନେ ଆମ ଚଏସ୍ ଥିଲା ଗୋଟିଏ ସିଟ୍, ଗୋଟିଏ ସିଟ୍ରେ ଜଣକୁ ବଛାଗଲା, ଆଉ ହୁଏତ 10 ଜଣ ଭଲ ଅନ୍ୟ କ୍ୟାଣ୍ଡିଡେଟ୍ ଥିଲେ, ତା ଉପରେ ଥରେ ନିଷ୍ପତ୍ତି ନେଲା ପରେ ଚର୍ଚ୍ଚା କରାଯାଏନି।
ହଁ ହଁ
ଆଉ ଫୋର୍ଥ ସିଟ୍ ଯୋଉଟା ଅଙ୍କ ଉପରେ ଅଛି, ନ୍ୟାଚୁରାଲି ବିଜେଡି ଆଉ କଂଗ୍ରେସର ରାଜ୍ୟସଭା ପାଇଁ ଗୋଟେ ନିଷ୍ପତ୍ତି ନିଆ ହେଇଛି କମନ କ୍ୟାଣ୍ଡିଡେଟ୍।
ଓକେ।
ଆମ ଭିତରେ ରାଜନୀତିକୁ ନେଇକରି କୌଣସି ସଲାହ ନାହିଁ। ଏମିତି ତ ମହାରାଷ୍ଟ୍ରରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମିଶିକିରି ଠିଆ ହେଇଥିଲେ, ଏଥିରେ ଅସୁବିଧା କଣ? ଗୋଟେ ଜାଗାରେ ଗୋଟେ ରାଜ୍ୟସଭାକୁ ନେଇ ଯେତେବେଳେ ଆଭିମୁଖ୍ୟଟେ ରହିଛି, ତାକୁ ନେଇକରି ଆପଣ ଜେନେରାଲାଇଜ କେମିତି କରିବେ? ଆଉ ଫଲୋ କରିବାର କଥା ନାହିଁ। ନ୍ୟାଚୁରାଲି ଗୋଟେ ଲୋକ ବଛା ହେଲେ ଆଉ 10 ଜଣ ବି ଯୋଗ୍ୟ ଲୋକ, ତାଙ୍କୁ ସୁଯୋଗ ମିଳିବନି। ତ ତାକୁ ନେଇକରି କଣ ଦଳ ସେ ଦିଗରେ ଚିନ୍ତା କରିବ ନା ବୃହତ୍ତର ସ୍ୱାର୍ଥ କଥା ଚିନ୍ତା କରିବ? ଯାହା ନବୀନ ବାବୁ କରିଛନ୍ତି ନିଷ୍ପତ୍ତି ଠିକ। ଆପଣ ବୋଧେ ପ୍ରଭାତ ବିଶ୍ୱାଳଙ୍କର ଷ୍ଟେଟମେଣ୍ଟଟିକୁ ପୁରା ଫଲୋ କରିନାହାନ୍ତି।
ନାଇଁ ସାର୍, ପୁରା ଶୁଣୁଛୁ, ପୁରା ଶୁଣୁଛୁ।
ପ୍ରଭାତ ବିଶ୍ୱାଳ ପରେ ମାନିଛନ୍ତି ଯେ ଟିକେ ତରବରିଆ ଭାବେ କିଛି ଷ୍ଟାଣ୍ଡ ସେ ନେଇଛନ୍ତି।
ପ୍ରଭାତ ବିଶ୍ୱାଳଙ୍କ ହଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଶ୍ରୀଯୁକ୍ତ ମହାନ୍ତି, ପ୍ରଭାତ ବିଶ୍ୱାଳ ତରବରିଆ ଷ୍ଟାଣ୍ଡ ନିଅନ୍ତୁ ବା ସେ ଦଳର ଆଦର୍ଶ ନୁହନ୍ତି ବା ତାଙ୍କ ମତକୁ ଆଧାର କରିକି ବାର୍ତ୍ତା କୁହାଯାଇପାରିବ ନାହିଁ।
ଆଜ୍ଞା
ସେଇ ନବୀନ ପଟ୍ଟନାୟକ ନରେନ୍ଦ୍ର ସ୍ୱାଇଁକି ମଧ୍ୟ କ୍ୟାଣ୍ଡିଡେଟ୍ କରିଥିଲେ, ତାର ବି ନଜିର ଅଛି।
ଆଜ୍ଞା,
ସେଇ ନବୀନ ପଟ୍ଟନାୟକ ସଂତୃପ୍ତ କି କ୍ୟାଣ୍ଡିଡେଟ୍ କରୁଛନ୍ତି।
ନାଇଁ, ହଁ।
ଲେନିନ ବାବୁଙ୍କ ଭଳି ନେତାମାନେ ଯେଉଁମାନେ ଲଢ଼ୁଛନ୍ତି, ମୁଁ ବାରମ୍ବାର ସେଇ ନାଁଟାକୁ ଏଇଥିପାଇଁ ଧରୁଛି, ବିଧାନସଭା ତାଙ୍କ ସ୍ଥାନ ନାହିଁ, ତାଙ୍କ ସ୍ଥାନ ରାଜ୍ୟସଭାରେ ନାହିଁ। ତାହେଲେ ଯୋଗ୍ୟ ଲୋକମାନେ ଯେତେବେଳେ ଓଡ଼ିଶା ରାଜନୀତିକୁ ଆସିବା ପାଇଁ କଥା ଆମେ ଉଠାଉଛୁ, ସେତେବେଳେ କେଉଁ ଲୋକମାନେ ଆସିବେ? ଯେଉଁମାନେ ସୁବିଧାବାଦ ରାଜନୀତି ଭିତରେ ଥିବେ, ଯେଉଁମାନେ ଗ୍ରାଉଣ୍ଡରେ ଲଢ଼ିକିରି ଆଦର୍ଶ ହେଇକି କଲେଜ ରାଜନୀତିରୁ ଆସିଥିବେ, ଯେଉଁମାନେ ସଂଗ୍ରାମ କରିକି ତୃଣମୂଳ ସ୍ତରରେ ସଂଗଠନ କରିକି ଆସିଥିବେ। କେଉଁ ରାଜନୀତି କଥାକୁ ଆମେ ଆଦର୍ଶ ବୋଲି ଭାବିବାକୁ ଚେଷ୍ଟା କରୁଛୁ? ଗୋଟେ 26 ବର୍ଷ ରାଜନୈତିକ ଦଳ ଯାହା ପାଖରେ କ୍ଷମତା ରହିଲା 24 ବର୍ଷ, ଇଏ 24 ବର୍ଷ ଧରିକିରି କ୍ଷମତାରେ ରହିଲା ପରେ ସମ୍ଭବତଃ ବିଜୁ ଜନତା ଦଳ ପାଖରେ ସେମିତି କିଛି ଆଜି ଦିନେ ବାଧ୍ୟବାଧକତା ନାହିଁ ଯେ ସଂତୃପ୍ତ ମିଶ୍ରଙ୍କୁ କ୍ୟାଣ୍ଡିଡେଟ୍ କରିବ। ବିଜେଡି ପାଖରେ ବା ଆଦର୍ଶର କଥା ଆସିଛି ଯେ ଦଳର କେଉଁ ଲୋକକୁ କ୍ୟାଣ୍ଡିଡେଟ୍ କଲେ କମନ୍ ମ୍ୟାନ୍ ପାଖରେ ଆସ୍ଥା ବିଶ୍ୱାସ ସୃଷ୍ଟି ହେବ, କାରଣ ରାଜ୍ୟସଭା ଓ ଲୋକସଭାର ଦଳ ସଂଖ୍ୟା ନାହିଁ ଏବଂ ଦିଲ୍ଲୀରେ ଯାଇକରି ସଂତୃପ୍ତ ମିଶ୍ର କେତେ ଜୋର ଚିତ୍କାର କରିବେ ସେ ତ ଅଲଗା କଥା, କିନ୍ତୁ ଗୋଟିଏ କଥା ତ ନିଶ୍ଚିନ୍ତ, ଯଦି ଆପଣ ସୁଲତା ଦେଓଙ୍କ କଥାକୁ ନକାରାତ୍ମକ ଦୃଷ୍ଟିରେ ବି ନିଅନ୍ତୁ, କିନ୍ତୁ ସକାରାତ୍ମକ ଦୃଷ୍ଟିରେ କଥା ଆପଣ ସ୍ୱୀକାର କରିବେ, ତାଙ୍କ ଚିତ୍କାର ତ ଶୁଣୁଛି ଓଡ଼ିଶା, ତାଙ୍କୁ କିଏ କେତେ ରେସ୍ପଣ୍ଡ କରୁଛି ନ କରୁଛି ଅଲଗା କଥା।
ତ ଦଳ ଜଣେ ତୃଣମୂଳ ସ୍ତରକୁ କ୍ୟାଣ୍ଡିଡେଟ୍କୁ ଯେତେବେଳେ କରୁଛନ୍ତି ଆପଣ, ସେତେବେଳେ ତାର ଯାହା ପ୍ରତିକ୍ରିୟା ଆମେ ଲୋକସଭା ରାଜ୍ୟସଭା ଦେଖୁଛୁ, ସେ ଓଡ଼ିଶା ରାଜନୀତି ସମ୍ପର୍କରେ ଯାହା ବ୍ୟାଖ୍ୟା ରଖୁଛନ୍ତି, ଯେଉଁଭଳି ଭାବେ ତର୍କ କରୁଛନ୍ତି, ସମ୍ଭବତଃ ଏଇ କଥାଟାରେ ପୁଣି ଆବସେଣ୍ଟ ରହିବ। ଯେତେବେଳେ ସଂଖ୍ୟା ସଂକୁଚିତ ହେଉଛି ବିଜୁ ଜନତା ଦଳ ପାଖରେ, ସେତେବେଳେ ପାର୍ଲାମେଣ୍ଟରେ ନିଜ ଷ୍ଟେକ୍କୁ ଆହୁରି ମଜବୁତ କରିବା ଲାଗି ଯେଉଁ ଲୋକ ଦରକାର ଥିଲା, ତାହା ଆଜି ରାଜନୀତିର ଅଭାବ ବୋଲି ଗୋଟେ ସଂକେତ ମିଳିଲା। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଆମେ ଯେଉଁ ରାଜନୀତି କଥା ଏବେ କଥା ହେଉଥିଲୁ, ଯଦିଓ ଭାରତୀୟ ଜନତା ପାର୍ଟି ଏବେ ପର୍ଯ୍ୟନ୍ତ ଦିଲ୍ଲୀପ ରାୟଙ୍କ ସମ୍ପର୍କରେ କୌଣସି ମତମନ୍ତବ୍ୟ ଦେଉନାହିଁ ଏବଂ କୌଣସି ଗଣିତ ସେ ବିଷୟରେ କହୁନାହିଁ, କିନ୍ତୁ ପୁରା ଚିତ୍ରରୁ ଏବେ ଆଉ ଗୋଟିଏ କଥା ସଂକେତ ମିଳୁଛି ଯେ ଇଏ ନିର୍ବାଚନଟି ରୋଚକ ଆଡ଼କୁ ଯାଉଛି। ନିଶ୍ଚିତ ଭାବରେ 22 ଜଣ କ୍ୟାଣ୍ଡିଡେଟ୍ଙ୍କର ସମର୍ଥନ ଅଛି ତାଙ୍କ ପାଖରେ ବୋଲି ଦାବି କରିପାରନ୍ତି ଏବଂ ବିଜେଡ଼ିରେ ଯେଉଁ ଅସନ୍ତୁଷ୍ଟ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କରିପାରନ୍ତି। କଂଗ୍ରେସର ଅସନ୍ତୋଷ ଉପରୁ ନ ଦିଶିଲେ ମଧ୍ୟ ସୁଶ୍ରୀ ଅତୀତରେ ସେମାନେ କ୍ରସ୍ ଭୋଟିଂ କରିବାର ନଜିର ଅଛି। ତେଣୁ ଭୋଟ ଘୋଡ଼ା ବେପାରକୁ ଗଲା ଇଏ 15 ବର୍ଷ 16 ବର୍ଷ ପରେ ଓଡ଼ିଶା ରାଜନୀତିରେ ପୁଣି ଗୋଟିଏ ନାଟକୀୟ ମୋଡ଼ ଦେଖାଦେବ, ଏଭଳି ଗୋଟିଏ ଚିତ୍ରଟା ଆମକୁ ପାଖକୁ ସାମ୍ନାକୁ ଆସିବାର ଲାଗୁଛି। ଏବଂ ରାଜ୍ୟସଭା ନିର୍ବାଚନଟି ଅତ୍ୟନ୍ତ ନାଟକୀୟ ମୋଡ଼ ନେଲା ଏବଂ ଏହି ନିର୍ବାଚନର ଫଳାଫଳରୁ ଓଡ଼ିଶା ରାଜନୀତିର ଗଣିତ ମଧ୍ୟ ବଦଳିବ। ଏବଂ ଯଦି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ କଠୋର କାଲି ହୁଏ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ପାଇଁ, ତାର ଚିତ୍ର ମଧ୍ୟ ଭିନ୍ନ ରୂପରେ ଆସିପାରେ। ଏଥିରେ ମଧ୍ୟ କିଛି ଆଚମ୍ବିତ କଥା ନାହିଁ।
ଠିକ ଅଛି, ମୁଁ ଆସିବି, ଆଲୋଚନା କରିବା। ଆମ ସହିତ ସନ୍ଦୀପ ମିଶ୍ର ଲଗାତାର ଯୋଡ଼ି ଅଛନ୍ତି। ଧନ୍ୟବାଦ। ଲେନିନ ମହାନ୍ତି ଆମ ସହିତ ଯୋଡ଼ି ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ, ଯୋଉଠି ରାଜ୍ୟ ରାଜନୀତି ଧୀରେ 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 ରୋଚକ ହେଉଛି। ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଏ ପୁରା ଅଙ୍କ, ଏ ପୁରା ଗଣିତ ରୋଚକ ହେଉଥିବା ନେଇ ଦେଖିବାକୁ ମିଳୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।